ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏ ବର୍ଷ ବନ୍ୟା ଆଉ ବାତ୍ୟା ଯେପରି ଓଡ଼ିଶାର ପିଛା ଛାଡ଼ିବାର ନାଁ ଧରିନି। ମାତ୍ର କିଛି ଦିନ ତଳେ ହେଇଥିବା ବାତ୍ୟାର କ୍ଷୟକ୍ଷତି ଭରଣ ନ ହେଉଣୁ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ, ଯାହାକି ସାରା ଓଡ଼ିଶାର ଲୋକଙ୍କୁ ପୁଣି ଭୟଭୀତ କରିସାରିଲାଣି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ରୂପ ନେବା ଫଳରେ ଓଡ଼ିଶା ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଅନେକ ମାତ୍ରାରେ ଅଛି। ଏହି ଲଘୁଚାପ 15ରେ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛନ୍ତି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଏହି 10 ତାରିଖ ବେଳକୁ ଏହାର ସଠିକ୍ ସ୍ଥିତି ଜଣାପଡ଼ିବ। ଏହା ସହ ଆଗାମୀ 13 ତାରିଖକୁ ଏହା ଆରମ୍ଭ ହୋଇଯିବ ବୋଲି ଅନୁମାନ କରାଯାଉଛି। ଠିକ୍ ସେହିପରି ଏହା 15 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପୂର୍ବ ଓ ଦକ୍ଷିଣ ଭାରତ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଭାଗ ଅନୁସାରେ ଏହା କେଉଁ ରାଜ୍ୟରେ ପ୍ରଭାବ ପକାଇବ ତାର କୌଣସି ସ୍ପଷ୍ଟ ନାହିଁ। ତଥାପି ଏହା ଓଡ଼ିଶା ଉପରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତେବେ ଆସନ୍ତା 48 ଘଣ୍ଟା ପରେ ଏହାର କିଛି ସ୍ପଷ୍ଟ ଛତ୍ର ମିଳିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବଙ୍ଗୋପସାଗର ଓ ଏହା ସଂଲଗ୍ନ ଭାରତ ମହାସାଗର ନିକଟରେ ଲଘୁଚାପ ଏହା ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ତେବେ ଆନ୍ତର୍ଜାତିକ ପାଣିପାଗ ବିଭାଗ ଅନୁସାରେ ଏହା 13ରୁ ଆରମ୍ଭ ହୋଇଯିବା ଫଳରେ ଦେଶର ଅନେକ ଜାଗାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି ଓ ଏହାର ପ୍ରଭାବ ଓଡ଼ିଶା ଉପରେ 14ରୁ ପଡ଼ିପାରେ। ତେବେ ଓଡ଼ିଶାର ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ବର୍ତ୍ତମାନ ଲଘୁଚାପ କେଉଁ ଆଡ଼େ ଗତି କରିବ ଏବେ କହିବା ଅତ୍ୟନ୍ତ କଷ୍ଟକର। ତଥାପି ଏହା 14ରୁ 17 ପର୍ଯ୍ୟନ୍ତ ଓଡ଼ିଶାରେ ହେବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଏହା ଓଡ଼ିଶାର ଚାଷୀମାନଙ୍କୁ ପୁଣି ଥରେ ଦୁଃଖିତ କରିଛି। ପ୍ରଥମେ ଠିକ୍ ସମୟରେ ବର୍ଷା ନ ହେବା ଓ ପରେ ବାତ୍ୟା ଓ ପୁଣି ବନ୍ୟା ପରେ ଏବେ ଯେଉଁ କିଛି ଚାଷ ହୋଇଛି ତାହାକୁ ଚାଷୀ ଅମଳ କରୁଥିବା ସମୟରେ ପୁଣି ଏକ ଲଘୁଚାପ ନିଶ୍ଚିତ ଭାବରେ ଦୁଃଖର କଥା। ତେବେ ଲଘୁଚାପ ସ୍ପଷ୍ଟ ନହେଲେ ମଧ୍ୟ ଅନୁରୋଧ କି ଯଥାଶୀଘ୍ର ନିଜ ଅମଳ ଘରକୁ ନେଇ ଆସନ୍ତୁ ଓ ଭୟଭୀତ ହୁଅନ୍ତୁ ନାହିଁ। ଆମେ ଆପଣଙ୍କୁ ଟିକିନିକି ଖବର ପ୍ରଦାନ କରିବୁ। ତ ଫ୍ରେଣ୍ଡସ୍, ବାତ୍ୟା ଉପରେ ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ।